ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ଚମକିଲା ଭାଗ୍ୟ। କ୍ରିପ୍ଟୋ କାରବାରରୁ ବର୍ଷକରେ 9500 କୋଟିରୁ ଅଧିକ ଟଙ୍କା କମାଇଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାର୍ଷିକ ଆର୍ଥିକ ରିପୋର୍ଟରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ପ୍ରକାଶିତ ଏହି ସରକାରୀ ରିପୋର୍ଟ ଅନୁଯାୟୀ 2025 ମସିହାରେ, ଅର୍ଥାତ୍ ହ୍ୱାଇଟ୍ ହାଉସ୍କୁ ଦ୍ୱିତୀୟ ଥର ଫେରିବାର ପ୍ରଥମ ବର୍ଷ ମଧ୍ୟରେ ଟ୍ରମ୍ପ କ୍ରିପ୍ଟୋ କରେନ୍ସି ବ୍ୟବସାୟରୁ ବିପୁଳ ମୁନାଫା କମାଇଛନ୍ତି। କ୍ରିପ୍ଟୋ ସମ୍ପର୍କିତ ବିଭିନ୍ନ ପ୍ରକଳ୍ପରୁ ତାଙ୍କର ଆୟ $1 ବିଲିୟନ, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 9460 କୋଟି ଟଙ୍କା ଅତିକ୍ରମ କରିଛି। କେତେକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଆୟ ପ୍ରାୟ 1.2ରୁ 1.4 ବିଲିୟନ ଡଲାର ମଧ୍ୟରେ ରହିଛି। ଆର୍ଥିକ ରିପୋର୍ଟର ତଥ୍ୟ ଅନୁସାରେ ଟ୍ରମ୍ପ ଓ ସେମାନଙ୍କ ପରିବାରର ଏହି କ୍ରିପ୍ଟୋ ପ୍ରକଳ୍ପର ଟୋକନ ବିକ୍ରି ଏବଂ ସେୟାର ବଜାରରୁ ପ୍ରାୟ 500ରୁ 588 ମିଲିୟନ ଡଲାର ଆୟ ହୋଇଛି। ଟ୍ରମ୍ପଙ୍କ ନାଁରେ ଥିବା ମିମକଏନର ଲାଇସେନ୍ସ ଏବଂ ବିକ୍ରିରୁ ସିଆଇସି ଡିଜିଟାଲ ଏଲ୍ଏଲ୍ସି ଭଳି ସଂସ୍ଥା ମାଧ୍ୟମରେ ପ୍ରାୟ 635 ମିଲିୟନ ଡଲାର ମିଳିଛି। ଟ୍ରମ୍ପଙ୍କର ନିଜସ୍ୱ ରିଏଲ୍ ଇଷ୍ଟେଟ୍ ଏବଂ ଗଲ୍ଫ ରିସୋର୍ଟରୁ ହେଉଥିବା ଆୟ ତୁଳନାରେ ଏହି ଡିଜିଟାଲ ଆସେଟ୍ ବା କ୍ରିପ୍ଟୋରୁ ମିଳିଥିବା ରାଜସ୍ୱ ସବୁଠାରୁ ଅଧିକ ରହିଛି। ଆୟ ବଢ଼ିବାର କାରଣ ହେଉଛି ଟ୍ରମ୍ପ ପ୍ରଶାସନ କ୍ରିପ୍ଟୋ ବ୍ୟବସାୟ ଅନୁକୂଳ ନୀତି ଆପଣାଇବା ସହିତ ନିୟମାବଳୀକୁ କୋହଳ କରିଥିଲେ। ସରକାରଙ୍କ ଏହି ନୀତି ଯୋଗୁଁ ଟ୍ରମ୍ପ ପରିବାର ସହିତ ଜଡ଼ିତ ବିଭିନ୍ନ କ୍ରିପ୍ଟୋ ପ୍ରକଳ୍ପ ଏବଂ ଷ୍ଟେବଲ କଏନ୍ ଗୁଡ଼ିକର ମୂଲ୍ୟ ଆକାଶଛୁଆଁ ହୋଇଯାଇଥିଲା, ଯାହାର ସିଧାସଳଖ ଫାଇଦା ଟ୍ରମ୍ପଙ୍କୁ ମିଳିଛି। ତେବେ ରାଷ୍ଟ୍ରପତି ପଦରେ ଥାଇ ନିଜ ନୀତି ଦ୍ୱାରା ନିଜର ବ୍ୟକ୍ତିଗତ ବ୍ୟବସାୟକୁ ଲାଭ ପହଞ୍ଚାଇବା ନେଇ ବିରୋଧୀ ଓ ସମାଲୋଚକମାନେ ସ୍ୱାର୍ଥର ସଂଘର୍ଷ ବା ପଦବୀର ଅପବ୍ୟବହାର ବୋଲି ଅଭିଯୋଗ ଆଣି ପ୍ରଶ୍ନ ଉଠାଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମୋ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଇଏ ଆର୍ଥିକ ରିପୋର୍ଟ ଯେଉଁ ଆସିଛି ଟ୍ରମ୍ପଙ୍କର, ଆମେ ଦେଖୁଛେ ବର୍ତ୍ତମାନ ଯେଭଳି ଭାବରେ ତାଙ୍କୁ ମୁନାଫା ମିଳିଛି, ଇଏ ଗୋଟେ ବଡ଼ ମୁନାଫା କୁହାଯାଇପାରେ।
ବିଲକୁଲ। ଜୁନ 30, 2026ରେ ପ୍ରକାଶିତ ଏହି ସରକାରୀ ରିପୋର୍ଟ ଅନୁଯାୟୀ 2025 ମସିହାରେ, ଅର୍ଥାତ୍ ହ୍ୱାଇଟ୍ ହାଉସକୁ ଦ୍ୱିତୀୟ ଥର ଯେବେ ସେ ଫେରୁଛନ୍ତି, ପ୍ରଥମ ବର୍ଷ ମଧ୍ୟରେ ଟ୍ରମ୍ପ କ୍ରିପ୍ଟୋ କରେନ୍ସି ବ୍ୟବସାୟରୁ ବିପୁଳ ମୁନାଫା କମେଇଛନ୍ତି, ଯାହା ଏହି ତଥ୍ୟ କହୁଛି। ଏବଂ ଏହାର ମାଧ୍ୟମ ଅନେକ, ଯେମିତି ଆପଣ ଦର୍ଶକଙ୍କୁ ମଧ୍ୟ ସୂଚନା ଦଉଥିଲେ ଯେ ସରକାରୀ ରିପୋର୍ଟ ମୁତାବକ କ୍ରିପ୍ଟୋ ସମ୍ପର୍କିତ ବିଭିନ୍ନ ପ୍ରକଳ୍ପରୁ ଟ୍ରମ୍ପଙ୍କର ଆୟ $1 ବିଲିୟନ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 9460 କୋଟି ଟଙ୍କା ଅତିକ୍ରମ କରିଛି। କେତେକ ଆନ୍ତର୍ଜାତିକ ଗଣମାଧ୍ୟମ ଏହି ଆକଳନକୁ 1.2ରୁ 1.4 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 11,300ରୁ 13,200 କୋଟି ଟଙ୍କା ମଧ୍ୟରେ ଦର୍ଶାଇଛନ୍ତି। ରାଷ୍ଟ୍ରପତି ହେବା ପରେ ଦେଖନ୍ତୁ ଦୀପ୍ତି, କୌଣସି ନେତାଙ୍କର ଡିଜିଟାଲ କରେନ୍ସିରୁ ଏଭଳି ଆୟ ପୂର୍ବରୁ କେବେ ବି ଦେଖାଯାଇ ନଥିଲା। ଏଥିପାଇଁ ସମସ୍ତଙ୍କୁ ଏହା ଚକିତ କରୁଛି। ଏବଂ ଟ୍ରମ୍ପଙ୍କର ଏହି ବିପୁଳ ଆୟ ମୁଖ୍ୟତଃ ଦୁଇଟି ବଡ଼ କ୍ରିପ୍ଟୋ ମାଧ୍ୟମରୁ ଆସେ। ଇଏ ହେଉଛି ଦୁଇଟି ବଡ଼ କ୍ରିପ୍ଟୋ ସୋର୍ସ ଡୋନାଲ୍ଡ ଟ୍ରମ୍ପଙ୍କର। ଗୋଟିଏ ହେଉଛି ୱାର୍ଲଡ ଲିବର୍ଟି ଫାଇନାନ୍ସ, ଯାହାକୁ WLFI ବୋଲି କୁହାଯାଉଛି। ଟ୍ରମ୍ପ ଏବଂ ତାଙ୍କ ପରିବାର ଦ୍ୱାରା ପରିଚାଳିତ ଏହି କ୍ରିପ୍ଟୋ ପ୍ରକଳ୍ପର ଟୋକନ ବିକ୍ରି ଏବଂ ସେୟାର କାରବାରରୁ ପ୍ରାୟ ଯଦି ଆପଣ ଦେଖିବେ 4700ରୁ 5500 କୋଟି ଟଙ୍କା ଆୟ ହୋଇଛି ଏହି ସମୟ ଭିତରେ। କେବଳ ଏତିକି ନୁହେଁ, ମିମ୍ କଏନ୍ ଏବଂ ରୟାଲ୍ଟି ମଧ୍ୟ ଏହା ଦ୍ୱାରା ସେ ପାଇଛନ୍ତି। ଟ୍ରମ୍ପଙ୍କ ନାଁ ଏବଂ ବ୍ରାଣ୍ଡ ଭ୍ୟାଲୁକୁ ବ୍ୟବହାର କରିକି ପ୍ରସ୍ତୁତ ହୋଇଥିବା ମିମ୍ କଏନ୍ର ଲାଇସେନ୍ସିଂ ଏବଂ ବିକ୍ରିରୁ ମଧ୍ୟ ମୋଟା ଅଙ୍କର ଲାଭ ମିଳିଥିବା ଏହି ରିପୋର୍ଟରୁ ସାମ୍ନାକୁ ଆସୁଛି। ଦେଖନ୍ତୁ, ଟ୍ରମ୍ପ ସବୁବେଳେ ନିଜର ଆଲିସାନ ଗଲ୍ଫ କୋର୍ସ, ହୋଟେଲ ଏବଂ ବଡ଼ ବଡ଼ ଅଟ୍ଟାଳିକା ବ୍ୟବସାୟ ପାଇଁ ଜଣାଯାଆନ୍ତି। କିନ୍ତୁ ଗତ ବର୍ଷକ ମଧ୍ୟରେ ତାଙ୍କର ଏହି ସ୍ଥାବର ସମ୍ପତ୍ତିରୁ ମିଳୁଥିବା ଆୟ ତୁଳନାରେ ଡିଜିଟାଲ ଆସେଟ୍ ବା କ୍ରିପ୍ଟୋରୁ ମିଳୁଥିବା ରାଜସ୍ୱ ସବୁଠୁ ଅଧିକ ରହିଛି ବୋଲି ଏହି ରିପୋର୍ଟରେ କୁହାଯାଉଛି। ଏହା ଦର୍ଶାଉଛି ଯେ ବର୍ତ୍ତମାନ ଆର୍ଥିକ ବଜାରରେ କ୍ରିପ୍ଟୋର ପ୍ରଭାବ କେତେ ଦ୍ରୁତ ଗତିରେ ବଢୁଛି, ଯାହାର ଫାଇଦା ଏହି ଜାଗାରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଉଠେଇଛନ୍ତି। ଏବଂ ଟ୍ରମ୍ପ ହ୍ୱାଇଟ୍ ହାଉସକୁ ଆସିବା ପରେ ସରକାରୀ ନୀତିରେ ମଧ୍ୟ ବଡ଼ ପରିବର୍ତ୍ତନ କରିଛନ୍ତି। ଇଏ ବି ଗୋଟେ ବଡ଼ କାରଣ ଆପଣ କହିପାରିବେ। ଟ୍ରମ୍ପ ପ୍ରଶାସନ ଆମେରିକାରେ କ୍ରିପ୍ଟୋ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ସହିତ ଏହା ଉପରେ ଥିବା କଡ଼ା ନିୟମାବଳୀକୁ କୋହଳ କରିଥିଲେ। କେବଳ ଏତିକି ନୁହେଁ, ସରକାରଙ୍କର ଏହି ସକାରାତ୍ମକ ଆଭିମୁଖ୍ୟ ଯୋଗୁଁ ବଜାରରେ କ୍ରିପ୍ଟୋ ଏବଂ ବିଶେଷ କରି ଯଦି ଆପଣ ଦେଖିବେ ଟ୍ରମ୍ପ ପରିବାର ସହିତ ଜଡ଼ିତ ପ୍ରକଳ୍ପ ଏବଂ ଷ୍ଟେବଲ କଏନ୍ ଗୁଡ଼ିକର ମୂଲ୍ୟ ବହୁ ଗୁଣ ବଢିଗଲା, ଯାହାର ସିଧାସଳଖ ଆର୍ଥିକ ଫାଇଦା ନିଜେ ଟ୍ରମ୍ପ ପାଇଛନ୍ତି, ଯାହା ଏହି ରିପୋର୍ଟରୁ ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଏବଂ ଏହି ଆର୍ଥିକ ରିପୋର୍ଟ ସାମ୍ନାକୁ ଆସିବା ପରେ ଦୀପ୍ତି, ଆମେରିକା ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି।
ବିରୋଧୀ ଏବଂ ଯୋଉ ସମାଲୋଚକ ବା କ୍ରିଟିକ ମାନେ ଯୋଉମାନେ ଅଛନ୍ତି, ସେମାନେ ଏହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ସେମାନେ ଅଭିଯୋଗ କରୁଛନ୍ତି, ଜଣେ ବ୍ୟକ୍ତି ଦେଶର ରାଷ୍ଟ୍ରପତି ପଦ ଭଳି ସର୍ବୋଚ୍ଚ ସାମ୍ବିଧାନିକ ଆସନରେ ଯିଏ ବସିଛନ୍ତି।
ଅନେକ ସମାଲୋଚନାର ମଧ୍ୟ ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ଏ ଗୋଟେ ବଡ଼ ମୁନାଫା ଟ୍ରମ୍ପଙ୍କର ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।